ଆଜିର ସମାଜରେ ସାବିତ୍ରୀ ଏବେ ବି ଅଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିଗିରିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମରେ। ନିଜର ସ୍ବାମୀର ଜୀବନ ବଞ୍ଚାଇବାକୁ ଯାଇ ନିଜ ଯକୃତର ଅଧା ଭାଗ ଦେଇ ସ୍ୱାମୀଙ୍କ ଜୀବନ ବଞ୍ଚାଇଛନ୍ତି। ମଦ ପିଇ ପିଇ ଯେତେବେଳେ ସ୍ୱାମୀ ମାନସ ବାରିକଙ୍କର ଲିଭର ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଲେ, ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ମାନସଙ୍କ ଜୀବନ ବଞ୍ଚାଇବା କଷ୍ଟକର ହେବ, ଏହା ଶୁଣି ନିଜ ଲିଭର ଦେଇ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଏସ୍ସିବିର ଡାକ୍ତରଙ୍କୁ ଗୁହାରି କରିଥିଲେ ରସ୍ମିତା। ଏପଟେ ମନରେ ଅନେକ ସନ୍ଦେହ ମଧ୍ୟ ଥାଏ, କାରଣ ପ୍ରଥମ କରି ଏସ୍ସିବିରେ ଅପରେସନ କରି ମାନସଙ୍କ ଜୀବନ ବଞ୍ଚାଇଥିଲେ ଡାକ୍ତର ଦେବତାମାନେ। ରଶ୍ମିତାଙ୍କର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି। ଯଦି ଦେଖାଯାଏ, ସ୍ୱାମୀ ସ୍ତ୍ରୀ ଉଭୟ ଏବେ ଅକାମୀ। ନିଜର ତିନି ତିନୋଟି ସନ୍ତାନ, ସେମାନେ ବଞ୍ଚିବେ କେମିତି ଓ ନିଜେ ବଞ୍ଚିବେ କେମିତି?
ନମସ୍କାର, ମୋ ନାଁ ହେଉଛି ରସ୍ମିତା ବାରିକ, ସ୍ୱାମୀଙ୍କ ନାଁ ମାନସ କୁମାର ବାରିକ।
କ'ଣ ଆପଣଙ୍କ ସ୍ୱାମୀଙ୍କର ହେଇଥିଲା?
ସ୍ୱାମୀଙ୍କର ଲିଭର ସିରୋସିସ୍ ହେଇଥିଲା। ଏଇଠୁ ଆମ ତିଗିରିଆ ମେଡ଼ିକାଲରେ ଦେଖେଇଥିଲୁ, ସେଠି ମଧ୍ୟ ଜଣ୍ଡିସ୍ ବୋଲି କହିଥିଲେ। ତାପରେ ମାଧପୁର ଡକ୍ଟର ମେଡ଼ିକାଲରେ ଆମେ ଦେଖେଇଲୁ, ସେ ଜଣ୍ଡିସ୍ କହିଥିଲେ। ଏମିତି ଦେହରେ ରହି ରହି 5 ମାସ 6 ମାସ ପରେ ସେ ଲିଭର ସିରୋସିସ୍ ହେଇଥିଲା। ଏସ୍ସିବିରେ ଯାଇକିନି ହେପାଟୋଲୋଜିରେ ଆଡ଼ମିସନ୍ କରିଥିଲୁ। ହେପାଟୋଲୋଜିରେ ଆଡ଼ମିସନ୍ କଲା ପରେ ସେଠିକାର ଡକ୍ଟର ସବୁ କହିଲେ କି ଲିଭର ଟ୍ରାନ୍ସଫର୍ କରିବା ପାଇଁ ନିହାତି ଜରୁରୀ, ଆଉ ଲିଭର ଦେବା ପାଇଁ କିଏ ଇଏ ହେବ ବୋଲି ମୋତେ ସେ କହିଥିଲେ। ଆଉ ମୁଁ ରାଜି ହୋଇଥିଲି କି ଲିଭର ଦେବା ପାଇଁ। ଆଉ ଲିଭର ସେ 50% ନେଇକିନି ଲଗାଇବେ ବୋଲି କହିଥିଲେ। ଆଉ ସେଠି ତାପରେ ହାଇଦ୍ରାବାଦ ଡକ୍ଟର ଆସିଲେ, ଲିଭର ଟ୍ରାନ୍ସଫର୍ ୟୁନିଟ୍ର ସମସ୍ତ ଡକ୍ଟର ଆସି ହେପାଟୋଲୋଜିରେ ପରାମର୍ଶ ଦେଖା କଲା ପରେ ତାପରେ ସେ ଏସ୍ସିବିରେ ଲିଭର ଟ୍ରାନ୍ସଫର୍ ୟୁନିଟ୍ରେ ଅପରେସନ୍ କରିବା ପାଇଁ କହିଲେ।
କେତେ ଦିନ ଲାଗିଲା ଅପରେସନ୍?
ଅପରେସନ୍ ଗୋଟେ ଦିନରେ ହେଇଯାଇଛି, 8 ଘଣ୍ଟା। ସକାଳ 7ଟାରୁ ଗଲୁ ଯେ 1 ପର୍ଯ୍ୟନ୍ତ ଆମର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେ ସେଠି ଆମକୁ ମାସଟେ ରଖିଲେ।
ଯାବତୀୟ ଖର୍ଚ୍ଚ ହେଲା ଆସିଲା କୋଉଠୁ?
ସେଠିକାର ଏସ୍ସିବି ମେଡ଼ିକାଲ ସବୁ ଗ୍ରହଣ କରିଛି।
କେତେ ଦିନ ରହିଲେ, କେବେ ଆସିଲେ?
ଆମେ ସେଠି ଆଇସିୟୁରେ ମାସରେ 7 ଦିନ ରଖିଲେ ସେ, ତାପରେ ଆଇସିୟୁ ୱାର୍ଡ଼ରେ ରଖିଲେ। ଏମିତି କରିକିନି ମାସେ ସେ ରଖିଲା ପରେ ତାପରେ ଆଣିକିନି ଆମକୁ ଅବଜରଭେସନ୍ ରଖିଲେ ଫେର ମାସଟେ ପରେ। କାଲି ଆଣିକିନି ଆମକୁ ଘରେ ଏ ସୁପରିଟେଣ୍ଡେଣ୍ଟ, ADM sir, ତାଙ୍କ ମ୍ୟାନେଜର ସମସ୍ତେ ଆମକୁ ଛାଡ଼ିକିନି ଯାଇଛନ୍ତି ଆମ ଗାଁରେ।
ଏବେ ସରକାରଙ୍କ ପାଖରେ କ'ଣ ଅନୁରୋଧ ରଖିବେ?
ସରକାରଙ୍କୁ କହୁଛି କି ମାନେ ସ୍ୱାମୀଙ୍କର ଏମିତି ଅପରେସନ୍ ହେବା ପରେ ସିଏ ବି କିଛି ମାନେ ବହୁତ ଭାରି ଜିନିଷ କାମ କରିପାରିବେନି କି ମୁଁ ବି କିଛି ଇଏ କରିପାରିବିନି। ଆଉ ପିଲାମାନେ, ମୋର ପରିବାର ଚଳିବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।